ବଲାଙ୍ଗୀରରେ ଉଦ୍ଘାଟିତ ହେଲା ଆଧୁନିକ ଥିଏଟର ପାର୍କ। ଲେଜର ଲାଇଟ ଶୋ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନୋରମ ଦୃଶ୍ୟ ଉପଭୋଗ କରିବେ ଦର୍ଶକ। ବଲାଙ୍ଗୀରର ସୌନ୍ଦର୍ଯ୍ୟକରଣ ଏବଂ ପର୍ଯ୍ୟଟନରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଉଦ୍ଘାଟିତ ହେଲା ଆଧୁନିକ ଥିଏଟର ପାର୍କ। ଲେଜର ଲାଇଟ ଶୋ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନୋରମ ଦୃଶ୍ୟ ଉପଭୋଗ କରିବେ ଲୋକେ। ବଲାଙ୍ଗୀର ଟିଟିଲାଗଡ଼ ରାସ୍ତା ବିଜାଖମନଠାରେ ନିର୍ମିତ ଏହି ଆଧୁନିକ ଥିଏଟର ପାର୍କ ଉଦ୍ଘାଟିତ ହୋଇଛି। ୫ କୋଟି ଟଙ୍କା ବ୍ୟୟରେ 7 ଏକର ଜାଗାରେ ବଲାଙ୍ଗୀର ପୌରପାଳିକା ପକ୍ଷରୁ ଏହି ପାର୍କର ନିର୍ମାଣ ହୋଇଛି, ଯେଉଁଠି ଏକ ଖୋଲା ମଞ୍ଚ ସହ ଥିଏଟର ଥିବାବେଳେ ପାଣି ଫାଉଣ୍ଟେନ ଏବଂ ଲାଇଟ୍ ସାଜସଜ୍ଜାରେ ଏହା ଝଲସୁଛି। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ, ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ, ଜିଲ୍ଲାପାଳ ଚଞ୍ଚଳା ରାଣା ଓ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶିଶୁଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଦର୍ଶକ। ଏନେଇ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ କହିଛନ୍ତି, ବଲାଙ୍ଗୀରରେ ଏହା ପ୍ରଥମ ଏବଂ ବଡ଼ ଆଧୁନିକ ପାର୍କ ଅଟେ, ଯାହାକୁ ପୌରପାଳିକା ପକ୍ଷରୁ ନିର୍ମାଣ କରାଯାଇଛି। ଏହାଦ୍ୱାରା ଲୋକ ଏଠି ଖୋଲା ଥିଏଟରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ। ତା ସାଙ୍ଗକୁ ସୁନ୍ଦର ଦୃଶ୍ୟ ଏବଂ ବାତାବରଣରେ ନିଜକୁ ଲୋକ ହଜାଇ ଦେବେ। ସେହିପରି ଆଗକୁ ବଲାଙ୍ଗୀରର ସବୁ ୱାର୍ଡରେ ମଧ୍ୟ ଗୋଟିଏ ଲେଖାଏଁ ପାର୍କ ନିର୍ମାଣ କରିବାର ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଲୋକେ ଆମୋଦ ପ୍ରମୋଦ କରିପାରିବେ। ସତୀଗୁଡ଼ା ଇକୋ ପାର୍କରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ସେହିପରି ନବୀନ ସରକାର ସବୁବେଳେ ବଲାଙ୍ଗୀରକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଏଠିକାର ବିକାଶ ଦିଗରେ ସବୁବେଳେ ଆଗକୁ ଆସୁଛନ୍ତି। ପୂର୍ବରୁ ଏଠି ଏକ ଆଧୁନିକ ବସ୍ ଟର୍ମିନାଲ ନିର୍ମାଣ କରି ଉଦାହରଣ ସୃଷ୍ଟି କରିଥିବା ବେଳେ ଏବେ ଏହି ପାର୍କ ଆଉ ଏକ ମାଇଲଖୁଣ୍ଟ ହେବ ବୋଲି ଯୁବ ବିଜେଡି ନେତା ଅର୍କେଶ ନାରାୟଣ ସିଂହଦେଓ କହିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲାପାଳ ଏହି ଆଧୁନିକ ପାର୍କ ନିର୍ମାଣ ଏକ ସୁନ୍ଦର ଓ ଏକକ ଚିନ୍ତା, ଯାହା ପୌରପାଳିକା ଖୁବ୍ ଅଳ୍ପ ଦିନରେ କରିଛି। ଏଠିକାର ପ୍ରତ୍ୟେକ ବ୍ୟବସ୍ଥା ଅତି ସୁନ୍ଦର ଅଛି। ଏପରିକି ଖୋଲା ଥିଏଟର ମଧ୍ୟ ସୁନ୍ଦର ହୋଇଛି, ଯାହା ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସାଙ୍ଗକୁ ସୁନ୍ଦର ଦୃଶ୍ୟର ମଧ୍ୟ ଉପଭୋଗ କରାଇବେ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମର ମଜା ନେବା ସାଙ୍ଗକୁ ସୁନ୍ଦର ଦୃଶ୍ୟର ମଧ୍ୟ ଉପଭୋଗ କରାଇବ ବୋଲି ସେ କହିଛନ୍ତି। Bureau report, Mircha news.
ଆଜି ବହୁତ ଦିନ ପରେ ବଲାଙ୍ଗୀର ସ୍ମାର୍ଟ ପାର୍କ, 5 କୋଟି ଟଙ୍କାର ପାର୍କ, ବଲାଙ୍ଗୀର ଆଡ଼େ ଗୋଟେ ନୂଆ ୟୁନିକ୍ ପାର୍କ ଦେଖିବାକେ ମିଳୁଛି ଆମକୁ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ। ବହୁତ ସୁନ୍ଦର ବାତାବରଣ ଅଛି। ଆମ୍ପି ଥିଏଟରରେ ଛୁଆମାନଙ୍କ ପାଇଁ କଳା ପ୍ରଦର୍ଶନ କରିବା ଲାଗି ଜାଗା ଅଛି, ସ୍କେଟିଂ ରିଙ୍କ ଅଛି। ଆଉ ବଲାଙ୍ଗୀର ଏତେ ବଡ଼ ପାର୍କଟା ବହୁତ ଦିନ ପରେ ଦେଖା ହଉଛି। ରାଜେନ୍ଦ୍ର ପାର୍କରୁ ନେଇକରି, ଜଗସ୍ ପାର୍କରୁ ନେଇକରି ଅନେକ ପାର୍କଟା ହେଇଛି। ଆମ ଲକ୍ଷ୍ୟ ରହିଯାଇଛି ପ୍ରତ୍ୟେକ ୱାର୍ଡରେ ଆମେ ଗୋଟେ ଗୋଟେ ପାର୍କ କରିବା। ଆଉ ଏଇ ବଲାଙ୍ଗୀର ସ୍ମାର୍ଟ ପାର୍କରେ ଆମେ କେନ୍ତା କରି ଗୋଟେ ଲେଜର ଲାଇଟ ଶୋ, ଲେଜର ଶୋଟା କେନ୍ତା କରି ଭବିଷ୍ୟତରେ କରିବା, ଏଇଟା ଆମେ ଚେୟାରମ୍ୟାନ ଆଉ ଇଓ ସାଙ୍ଗରେ କଥା ହେଇକରି ଆଗାମୀ ଦିନରେ ଆରମ୍ଭ କରିବୁ।
ବଲାଙ୍ଗୀର ସ୍ମାର୍ଟ ପାର୍କ, ବଲାଙ୍ଗୀର ଉଦ୍ୟାନ ନାଁରେ ବଲାଙ୍ଗୀର ମ୍ୟୁନିସିପାଲିଟି ଆଜି ପାର୍କଟା ଉଦ୍ଘାଟନ କଲେ। ସେଥିରେ ମେନଲି ଆମର ପ୍ରତ୍ୟେକଟି ୱାର୍ଡ ମେମ୍ବର ମାନେ, କାଉନସିଲର୍ସ ମାନେ, ଆମର ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନଙ୍କର ବହୁତ ବଡ଼ ଯୋଗଦାନ ଏଥିରେ ରହିଛି। ଇଓ ମ୍ୟୁନିସିପାଲିଟି ଆଉ ତାଙ୍କ ଟିମ୍ ବହୁତ ସୁନ୍ଦର ଡିପିଆର୍ ପ୍ରେଜେଣ୍ଟ କରିକି ତାକୁ ଗୋଟେ ଆଜି ନୂଆ ବର୍ଷ ଭେଟି ହିସାବରେ ବଲାଙ୍ଗୀରବାସୀକୁ ଦେଇଛନ୍। ଆମର ରିକ୍ୱେଷ୍ଟ ଗୋଟେ ଯେ ସେମାନେ ଭଲ ଭାବରେ ୟାକୁ ଉପଯୋଗ କରିବେ ଏବଂ ତାକୁ ଭଲରେ ଅକୁପାଇ ମଧ୍ୟ କରିବେ, ସୋ that ଏ ଚଳଚଞ୍ଚଳ ହେଇକି ଏ ପାର୍କଟା ରହିବା ଏ ବର୍ଷ ବର୍ଷ ଧରିକି ବୋଲିକି ଆମର ସମସ୍ତଙ୍କଠୁ ଏହା ରିକ୍ୱେଷ୍ଟ। ଆଉ ସମସ୍ତଙ୍କୁ ନୂଆ ବର୍ଷର ପୁଣି ଥରେ ଶୁଭେଚ୍ଛା।